ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓର ଦ୍ୱିତୀୟ ଅଂଶରେ। ପିଲାମାନଙ୍କର ପାଞ୍ଚଟି ଭୁଲ, ଆଜିକାଲିର ପିଲାମାନଙ୍କ ଦେହରେ ଦେଖାଯାଉଥିବା ପାଞ୍ଚଟି ସବୁଠାରୁ ବଡ଼ ସମସ୍ୟା, ଆଜିକାଲି ଯୁବ ସମାଜ ଦେହରେ ଦେଖାଯାଉଥିବା ପାଞ୍ଚଟି ବଡ଼ ସମସ୍ୟା। ଏ ସମସ୍ୟା କାହିଁକି ଦେଖାଯାଉଛି, ଏ ସମସ୍ୟାର ନିରାକରଣ କ'ଣ? ମୁଁ ଏ ଭିଡ଼ିଓରେ ପ୍ରଥମ ଅଂଶରେ, ପ୍ରଥମ ପାର୍ଟରେ ତିନୋଟି ପଏଣ୍ଟ ଆଲୋଚନା କରିଥିଲି। ଏ ଦ୍ୱିତୀୟ ଅଂଶରେ ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଆଲୋଚନା କରିଛି। ତେଣୁ ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ପାର୍ଟ 1, ପାର୍ଟ 2 ଦୁଇଟି ଯାକ ଭିଡ଼ିଓକୁ ଦେଖନ୍ତୁ। ଏସବୁ ଜିନିଷ ଉପରେ ଭଲ ଭାବରେ ଟିକେ ଚିନ୍ତନ ଏବଂ ମନନ କରନ୍ତୁ ଏବଂ ତାକୁ କାମରେ ଲଗାନ୍ତୁ। ନିଜ ପିଲାଙ୍କୁ ଗୋଟେ ଭଲ ଦିଗ୍ଦର୍ଶନ ଦିଅନ୍ତୁ। ଗୋଟେ ସୁନ୍ଦର ଏବଂ ସୁଖମୟ ସଂସାର ବନେଇବାରେ, ତିଆରି କରିବାରେ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ସହାୟ ହେବ। ଆସନ୍ତୁ ଅନ୍ୟ ଦୁଇଟି ପଏଣ୍ଟକୁ ପୁଣି ଆମେ ଭଲ ଭାବରେ ଶୁଣିବା ଏବଂ ତାର ଉପରେ ଆଲୋଚନା କରିବା। ଧ୍ୟାନ ଦିଅନ୍ତୁ, ଆପଣଙ୍କ ପିଲା ସବୁବେଳେ ଡରୁଛି କି? ସେ ସବୁବେଳେ ଅନ୍ୟ ଉପରେ ନିର୍ଭରଶୀଳ ହେଉଛି କି? ସବୁବେଳେ ସେ ଅନ୍ୟର ସାହାଯ୍ୟ ଖୋଜୁଛି କି? ଆଜିକାଲିର ସଂସାରରେ, ଆଜିକାଲିର ସମାଜରେ ବହୁତ ପିଲା ଏମିତି ଅଛନ୍ତି ଯେଉଁମାନେ ସବୁବେଳେ ବାପା ମାଆଙ୍କ ଉପରେ ନିର୍ଭରଶୀଳ। ଆର କାରଣ କ'ଣ? ଯଦି ଏମିତି ପିଲା ରହେ, ସେ ଆଗକୁ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ସାହାଯ୍ୟ ଖୋଜିବ। ଆର କାରଣ ହେଉଛି ଆମେ ସବୁବେଳେ ତାକୁ ଆବଶ୍ୟକ ଠାରୁ ଅଧିକା ସାହାଯ୍ୟ କରିଛନ୍ତି। ଯେତେବେଳେ ସେ କୌଣସି ଗୋଟେ ସାଙ୍ଗସାଥି ସହିତ ଟିକେ ଛୋଟମୋଟ ଝଗଡ଼ା କଲା, ଆମେ ତୁରନ୍ତ ଯାଇ ଠିଆ ହେଇଛନ୍ତି। ଯଦି କୌଣସି ଜାଗାରେ ସେ ଟିକେ ହୋମୱାର୍କ ନ କରିପାରିଲା, ଆମେ ତୁରନ୍ତ ଯାଇ ତାକୁ ସାହାଯ୍ୟ କରିଛନ୍ତି। ଯଦି କେଉଁଠି ଗୋଟେ ସ୍କୁଲରେ ଟିକେ ଅସୁବିଧା ହେଲା, ଆମେ ତା ସପୋର୍ଟରେ ନେଇ କେତେବେଳେ ଟିଚରକୁ ମଧ୍ୟ ଭଲ ମନ୍ଦ କହିଛନ୍ତି। ଯଦି ସେ କେଉଁଠି ପାଖ ଜାଗାକୁ ଯାଉଛି, ଆମେ ତା ସହିତ ଯାଇଛନ୍ତି। ଯଦି କେଉଁଠି ଗୋଟେ ଫର୍ମ ଫିଲ୍ଅପ୍ କରୁଛନ୍ତି, ଆମେ ତା ପାଖରେ ବସି ତାର ଫର୍ମ ଫିଲ୍ଅପ୍ କରିଦେଉଛନ୍ତି। ତା ଦ୍ୱାରା ସେ ଧୀରେ ଧୀରେ ଆମ ଉପରେ 100% ନିର୍ଭରଶୀଳ ହେଉଛି। କିନ୍ତୁ ଏକଥା ମନେ ରଖିବା ଦରକାର, ଏ ପିଲା ବଢ଼ିବା ସହିତ ତାର ଏ ଅଭ୍ୟାସ ମଧ୍ୟ ବଢ଼ିବ। ସେ ପ୍ରତ୍ୟେକ କ୍ଷେତ୍ରରେ ଆମର ସାହାଯ୍ୟ ମାଗିବ। ଆଜି ହୁଏତ ଏ ଜିନିଷ ଭଲ ଲାଗୁଛି, କିନ୍ତୁ ଯେତେବେଳେ ପିଲାଟା ବଡ଼ ହୋଇ ସବୁବେଳେ ଆମର ସାହାଯ୍ୟ ମାଗିବ, ସେ ଜିନିଷ ଆମକୁ ଭଲ ଲାଗିବ ନାହିଁ। ତେଣୁ ଆର ସଲ୍ୟୁସନ୍ ହେଉଛି, ଆର ସମାଧାନ ହେଉଛି, ପିଲାକୁ ସବୁବେଳେ ତାର ସମସ୍ୟାର ସମାଧାନ କରିବା ପାଇଁ ଦିଅନ୍ତୁ। ଯେତେ ଥର ଭୁଲ କଲେ ମଧ୍ୟ ତାକୁ ଆଉ ଥରେ ଚେଷ୍ଟା କରିବା ପାଇଁ କୁହନ୍ତୁ। ଯେତେବେଳେ ସବା ଶେଷରେ ପିଲା କିଛି ନ କରିପାରିବ, ସେତେବେଳେ ତାକୁ ବୁଝାନ୍ତୁ, ବାବୁ ଏମିତି ନୁହଁ, ଏ କାମଟାକୁ ଏମିତି କର। କିନ୍ତୁ ସେ ପିଲାକୁ ନିଜେ ପ୍ରତ୍ୟେକ ସମସ୍ୟାକୁ ସମାଧାନ କରିବା ପାଇଁ ତାର ସମସ୍ତ କାର୍ଯ୍ୟ, ଯେଉଁ କାର୍ଯ୍ୟ ସେ କରିପାରିବ ତାକୁ କରିବା ପାଇଁ ପ୍ରବର୍ତ୍ତାନ୍ତୁ, ଯାହାଦ୍ୱାରା କି ସେ ଇଣ୍ଡିପେଣ୍ଡେଣ୍ଟ ହେବ, ନିର୍ଭରଶୀଳ ହେବ। ଏ ପ୍ରଥମ ଚାରୋଟି ଥିଲା ପିଲାଙ୍କ ବିଷୟରେ। କିନ୍ତୁ ଏ ପଞ୍ଚମ ନମ୍ବର, 5 ନମ୍ବର ପଏଣ୍ଟଟି ହେଉଛି ପିତାମାତାଙ୍କ ବିଷୟରେ, ଯାହାକି ଅଧିକାଂଶ ପିତାମାତା ଗୁରୁଜନମାନେ ଏ ଭୁଲ କରିଥାନ୍ତି। ଆମେ ସବୁବେଳେ ଚାହିଁଥାନ୍ତି ଆମ ପିଲା ଏକ୍ସଟ୍ରା ଅର୍ଡ଼ିନାରୀ ହଉ, ପ୍ରତ୍ୟେକ କ୍ଷେତ୍ରରେ ସେ ସାଇନ୍ କରୁ, ଉଜ୍ଜଳ ହଉ। ସେ ଡ୍ରଇଂରେ ହଉ, ସେ ପାଠପଢ଼ାରେ ହଉ, ସେ ସ୍ପୋର୍ଟସରେ ହଉ, ଏସେ ରାଇଟିଂରେ ହଉ, ସେ ସ୍ପିଚ୍ ଦେବାରେ ହଉ, ସେ ସବୁ କ୍ଷେତ୍ରରେ ଏକ ନମ୍ବର ହଉ, ଯାହାକି ଅସମ୍ଭବ। ଧୀରେ ଧୀରେ ପିଲା ଉପରେ ଏତେ ପ୍ରେସର ଆସିଯାଏ ଏ କମ୍ପିଟିସନ୍ ମଧ୍ୟରେ, ଆମେ ତାକୁ ଯେତେବେଳେ ସବୁ ଦିଗରୁ ଚାହାନ୍ତି ସେ ଏକ ନମ୍ବର ହଉ ବୋଲି, ସେ ପିଲାଟି ଧୀରେ ଧୀରେ ତାର ପିଲାଳିଆମି ହରେଇ ଦିଏ। ତା ଜୀବନଟା ଗୋଟେ ଠିକ୍ ମେସିନ୍ ଟାଇପ୍ର ହୋଇଯାଏ, ଗୋଟେ ଯନ୍ତ୍ର ଭଳି ସେ ଜୀବନ କାଟେ। ସବୁବେଳେ ସେ ପ୍ରେସରରେ ରହେ, ସେ କୌଣସି ପ୍ରକାର ଦିଗରେ ସଫଳ ହୋଇପାରେନି। ଏ ଭୁଲ ଅଧିକାଂଶ ଲୋକ କରିଥାନ୍ତି। ତେଣୁ ଆର ସମାଧାନ କ'ଣ, ଆର ସଲ୍ୟୁସନ୍ କ'ଣ, ଆମେ କ'ଣ କରିବା? ପ୍ରତ୍ୟେକ ପିତାମାତା ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ, ସମସ୍ତେ ଏ ଜିନିଷ ବାବକୁ ଭଲ ଭାବରେ ଭାବନ୍ତୁ। ଆପଣଙ୍କ ପିଲା ଦେହରେ କି ଗୁଣ ରହିଛି, ଆପଣ ଭଲ ଭାବରେ ଯଦି ଧ୍ୟାନ କରିପାରିବେ, ଅନୁଧ୍ୟାନ କରିବେ, ନିଶ୍ଚିତ ଭାବରେ ଆପଣଙ୍କ ପିଲା ଭିତରେ ଗୋଟେ କିମ୍ବା ଦୁଇଟି ସ୍ପେଶାଲ କ୍ୱାଲିଟି ଥିବ। ଏ ସମସ୍ତ ପିଲାଙ୍କ ଦେହରେ ଅଛି। ଯେଉଁ ସ୍ପେଶାଲ କ୍ୱାଲିଟି ଅଛି, ଯେଉଁ ସ୍ପେଶାଲ ଗୁଣ ଅଛି, କେଉଁ ପିଲା ବହୁତ ଭଲ ଡ୍ରଇଂ କରିପାରୁଛି, କ୍ରାଫ୍ଟ କରିପାରୁଛି, କେଉଁ ପିଲା ବହୁତ ଭଲ ସ୍ପିଚ୍ ଦେଇପାରୁଛି, କେଉଁ ପିଲା ବହୁତ ଭଲ ଖେଳିପାରୁଛି, ଯେକୌଣସି ଗୋଟିଏ କିମ୍ବା ଦୁଇଟି ଗୁଣ ତାର ଚିହ୍ନଟ କରନ୍ତୁ ଏବଂ ସେଇ ବିଷୟରେ ତାକୁ ପ୍ରବର୍ତ୍ତାନ୍ତୁ, ତାକୁ ସୁଯୋଗ ଦିଅନ୍ତୁ। ସେ ବିଷୟରେ ତାକୁ ଭଲ ଟିଚର ଦିଅନ୍ତୁ, ସବୁ ମ୍ୟାଟେରିଆଲ୍ସ ଦିଅନ୍ତୁ।
ସେ ବିଷୟରେ ତାକୁ ଭଲ ଭଲ ଭିଡ଼ିଓ ଦେଖାନ୍ତୁ, ଆପଣ ମଧ୍ୟ ସାହାଯ୍ୟ କରନ୍ତୁ। ଦେଖିବେ ସେ ଗୋଟେ କିମ୍ବା ଦୁଇଟି ଗୁଣରେ ଏକ୍ସଟ୍ରା ଅର୍ଡ଼ିନାରୀ ହେବ। ଆମେ 10 ଜାଗାରେ ତାକୁ ପ୍ରଚେଷ୍ଟା କରି ସବୁ ଜାଗାରେ ବିଫଳ ହେବା ଅପେକ୍ଷା ଗୋଟେ କିମ୍ବା ଦୁଇଟି ଜାଗାରେ ସେ ଏକ୍ସଟ୍ରା ଅର୍ଡ଼ିନାରୀ ହଉ। ଆଜି ଯୁଗରେ ଯେ ସବୁଠାରୁ ଏକ ନମ୍ବର ଗାୟକ, ହୁଏତ ସେ ଜଣେ ଭଲ ଛାତ୍ର ନ ହୋଇଥାଇପାରେ। ଆଉ ଆଜି ଯିଏ ଗୋଟେ ଏକ ନମ୍ବର ବୈଜ୍ଞାନିକ, ହୁଏତ ସେ ଜଣେ ଭଲ ସ୍ପୋର୍ଟସମ୍ୟାନ୍ ନ ହୋଇପାରେ। କିନ୍ତୁ ସେ ଯଦି ସମସ୍ତ ଦିଗରେ ଚେଷ୍ଟା କରିଥାନ୍ତା, ହୁଏତ ସେ ସମସ୍ତ ଦିଗରେ ବିଫଳ ହୋଇଥାନ୍ତା। ତେଣୁ ପ୍ରତ୍ୟେକ ପିତାମାତା ଏ ଜିନିଷକୁ ନିଶ୍ଚିତ ଭାବରେ ଧ୍ୟାନ ରଖିବେ ଯେ ପିଲାର କେଉଁ ଗୁଣ ଅଛି, ସ୍ୱତନ୍ତ୍ର ଗୁଣ ଅଛି, ସେ ସ୍ୱତନ୍ତ୍ର ଗୁଣ ଉପରେ ଆମେ ଧ୍ୟାନ ଦେଇ ତାର ସେଇ ସ୍ୱତନ୍ତ୍ର ଗୁଣକୁ ଉଚ୍ଚତମ ସୀମା ପର୍ଯ୍ୟନ୍ତ ନେବା ପାଇଁ। ଆଶା କରୁଛି ଏ ସମସ୍ତ ଜିନିଷକୁ ଆପଣମାନେ ବୁଝିବେ। ଆପଣ ପିଲାଙ୍କର ସମସ୍ତ ଭୁଲ, ଦୋଷ, ଦୁର୍ଗୁଣକୁ କ୍ଷମା କରି, ତାପରେ ଅନୁଧ୍ୟାନ କରି, ତାକୁ ସୁଧାରି ତାକୁ ଗୋଟେ ଭଲ ମଣିଷ ହେବା ପାଇଁ ସାହାଯ୍ୟ କରିବେ। ଯଦି ଆଗକୁ ଏମିତି ଆହୁରି ପିଲାମାନଙ୍କ ବିଷୟରେ, ଫ୍ୟାମିଲି ବିଷୟରେ ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆପଣ କମେଣ୍ଟ କରି ଜଣାଇଲେ ପୁଣି ଆ ଉପରେ ମୁଁ ସୁନ୍ଦର ସୁନ୍ଦର ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବି। ଯଦି ଭିଡ଼ିଓ ଭଲ ଲାଗିଲା, ଆକୁ ନିଶ୍ଚିତ ଆପଣମାନେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ତାକୁ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ପୁଣି ଆପଣଙ୍କ ସହିତ ଦେଖାହେବ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.